କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଦେଖାଯାଉଥିଲା ଏବଂ ଜନସାଧାରଣଙ୍କର ଆମେ ଯେଉଁ ଯେଉଁ ଅଞ୍ଚଳ ଯାଉଥିଲୁ, ସାଧାରଣ ଲୋକ ଆବାଳ ବୃଦ୍ଧ ବନିତା ଯେଉଁପରି ଭାବରେ ଆମକୁ ସ୍ୱାଗତ କରୁଥିଲେ, ସମ୍ବର୍ଦ୍ଧନା କରୁଥିଲେ ଏବଂ ବାସ୍ତବରେ ସେଠି ଯେଉଁପରି ଭାବରେ ତାଙ୍କ ପ୍ରତି ଅର୍ଥାତ୍ ଭଦ୍ରକ ଜିଲ୍ଲା ପ୍ରତି ଅନ୍ୟାୟ କରାଯାଇଛି, ମେଡ଼ିକାଲ କଲେଜଠୁ ଆରମ୍ଭ କରିକିରି ସେ ଯେଉଁ ପାଣି ଯେଉଁ ସମସ୍ୟାକୁ ନେଇକରି କିପରି ଭାବରେ ତାଙ୍କ ଅଞ୍ଚଳରେ ଯେଉଁ ଜଳମଗ୍ନ କଥା ମନୁଷ୍ୟକୃତ, ତେଣୁ ସେସବୁ କଥାକୁ ସେ ଅଞ୍ଚଳବାସୀ ହୃଦୟଙ୍ଗମ କରିସାରିଛନ୍ତି। ଏବଂ ବିଶେଷ କରି ଯଦି ଆମେ କହିବା, ଅତୀତରେ ମନମୋହନ ସାମଲଠୁ ଆରମ୍ଭ କରି ବିଷ୍ଣୁ ସେଠୀ ପର୍ଯ୍ୟନ୍ତ, ସ୍ୱର୍ଗତ ଯିଏ ଆମର ଉପନେତା ଥିଲେ ବିଧାନସଭାର ବି, ତେଣୁ ମୋଟାମୋଟି ଭାବେ ସେ ଅଞ୍ଚଳବାସୀ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ ରଖିକରି ସେ ବିଗତ ଦିନରେ ବିଜୟୀ କରେଇଥିଲେ, ଏଥର ମଧ୍ୟ ବିଜୟୀ କରିବେ ବୋଲିକରି ଆମର ପୁରା ବିଶ୍ୱାସ ଅଛି। ମୁଁ 4 ଦିନ ସେ ଅଞ୍ଚଳରେ ଥିବା ଭିତରେ ତାଙ୍କର ବିଭିନ୍ନ ସମସ୍ୟା କେମିତି ତାର ସମାଧାନ ହେଇପାରିବ, ଆଉ ଯେଉଁପରି ଭାବରେ ରାଜ୍ୟ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇକରି ଲୋକଙ୍କୁ ଭଣ୍ଡଉଛି, ଏ କଥା ମଧ୍ୟ ସେ ଅଞ୍ଚଳର ଜନସାଧାରଣ ଜାଣିପାରିଥିଲେ। ତେଣୁ ନିଶ୍ଚିତ ଭାବରେ ଆମର ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରତି ବିଶ୍ୱାସ ଅଛି। ସେମାନେ ଯେଉଁ ଆଶା ଭରସା ରଖିକରି ସ୍ୱର୍ଗତ ଭାଇକୁ ଜିତେଇଥିଲେ, ଏଥର ମଧ୍ୟ ତାର ସୁପୁତ୍ର ସୁରଜକୁ ସେଠି ବିପୁଳ ମାତ୍ରାରେ ସେମାନେ ଭୋଟ ଦେଇକରି ଜୟଯୁକ୍ତ କରେଇବେ ବୋଲିକରି ମୋର ପୁରା ବିଶ୍ୱାସ ଅଛି। ଆଜି ତ ଗଣତି ଅଛି, ଆମେ ସନ୍ଧ୍ୟାବେଳକୁ ଜାଣିପାରିବା।
ଭୋଟ ବ୍ୟବଧାନ କେତେ ମାର୍ଜିନ ରହିବ ବୋଲି ଭାବୁଛନ୍ତି?
ସାର୍ ଦେଖନ୍ତୁ କିଛି
ଦେଖନ୍ତୁ ଆଜ୍ଞା, ମୁଁ ଜ୍ୟୋତିଷ ନୁହେଁ, ଆପଣଙ୍କୁ ମିଛ କଥା କାହିଁ କହିବି, କିନ୍ତୁ ଆମେ ଅଧିକ ମାତ୍ରାରେ ଭୋଟ ପାଇକରି ଏଠି ବିଜୟ ଲାଭ କରିବୁ।
ଓକେ।
ସାର୍ ଦେଖନ୍ତୁ, କିଛି ରାଜନୈତିକ ହିଂସା ଦେଖା ହେଇଥିଲା, କଣ କହିବେ ସାର୍ ସେ କଥାକୁ ନେଇ?
ଦେଖନ୍ତୁ, ଯେତେବେଳେ ଶାସକ ଦଳ ଗତ ଯେତେ ବାଇ ଇଲେକ୍ସନ ହେଇଛି ବା ବିଭିନ୍ନ ନିର୍ବାଚନ ସମୟରେ ବିଜୟ ଲାଭ କରୁଛି, ଆଉ ଏଠି ବ୍ୟତିକ୍ରମ ଯେଉଁ ଦେଖାଯିବା ପାଇଁ ଯେଉଁ ସମ୍ଭାବନା ଅଛି, ସେଇଥିପାଇଁ ସେମାନେ କଳେ ବଳେ କୌଶଳେ କିଛି ନହେଲେ ବି ହିଂସା କରିକିରି କେମିତି ସେଠି ଇଲେକ୍ସନକୁ ଭଣ୍ଡୁର କରିବେ, ଏ ପ୍ରକାର ମଧ୍ୟ ଯୋଜନା ଚାଲିଥିଲା। ତାର କାରଣ ସେମାନେ ଜାଣିସାରିଥିଲେ ଯେ ଆମେ ହାରିଯିବା। 3 ଦିନ ପୂର୍ବରୁ ବି ମୁଁ ଖବର ନେଉଥିଲି, ସେମାନେ ଯେଉଁ ପଇସା ପତ୍ର ଯେଉଁ କାରବାର କରନ୍ତି, ତାଙ୍କର ଯେଉଁଟା ଟ୍ରେଡ଼ିସନ୍ ଯଦି ଆମେ କୁହାଯିବ ବିଜେଡ଼ିର ଗୋଟେ ତାଙ୍କର, ସେମାନେ କିଛି କରନ୍ତିନି, କେବଳ ପଇସା ପତ୍ର ବାଣ୍ଟିକିରି ବିଭିନ୍ନ ଯେଉଁ ମହିଳା ସଂଗଠନ ଅଛି, ସରକାରୀ ଲୋକଙ୍କୁ ଲଗେଇକିରି ଯେଉଁ କରନ୍ତି, ସେଥିରେ ମଧ୍ୟ ଯେତେବେଳେ ସେମାନେ ଫେଲିୟର ହେଉଥିଲେ ଏବଂ ସେଇଟା ଭିଡ଼ିଓ ସବୁ ଭାଇରାଲ ହେଉଥିଲା, ତେଣୁ ବାଧ୍ୟ ହୋଇକରି ସେମାନେ ହିଂସା ରାସ୍ତା ଆପଣେଇଥିଲେ। ଆଉ ସେମାନଙ୍କର ମନରେ ବି ଥିଲା ଯଦି ଏ ପ୍ରକାର କରିକି କିଛି ବୁଥରେ ଆମେ ବାଇ ଇଲେକ୍ସନ୍ କରିବା, ଏମିତି ବି ତାଙ୍କର ମନରେ ଗୋଟେ ଥିଲା। କିନ୍ତୁ ସେଥିରେ ବି ସେମାନେ ସଫଳ ହେଇନାହାନ୍ତି, କାରଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତା ସମସ୍ତେ ଶୃଙ୍ଖଳିତ। ତେଣୁ ସେସବୁ ସେମାନେ ତାକୁ ସେ ପ୍ରକାର ଯେଉଁ ପରିସ୍ଥିତି କରିନାହାନ୍ତି। ତେଣୁ ଯେତେ ପ୍ରକାର ସେମାନେ କାରସାଦି କଲେ ବି, କିଛି ଦିନ ପୂର୍ବରୁ ସେମାନେ ମଦ ମାଂସର ସୁଅ ଛୁଟେଇଲେ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କିଛି କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ମଧ୍ୟ ସେମାନେ କେବେ ବି ସଫଳ ହେଇପାରିବେ ନାହିଁ।
ବାଇ ଇଲେକ୍ସନର ରିଜଲ୍ଟ ପରେ ଓଡ଼ିଶା ରାଜନୀତି ଇତିହାସରେ ଏକ ନୂତନ ଅଧ୍ୟାୟ ଆରମ୍ଭ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିରନ୍ତର 365 ଦିନ କାମ କରୁଥିବା ପାର୍ଟି। ନିର୍ବାଚନ ଆସୁ, ନିର୍ବାଚନ ଯାଉ କି ଆଉ କ'ଣ ହଉ, ସେଥିରେ କିଛି ନାହିଁ। ଆପଣ ଯେଉଁ କଥା କହୁଛନ୍ତି ପରିବର୍ତ୍ତନ, ସ୍ୱାଭାବିକ ରୂପ ସେ ପରିବର୍ତ୍ତନ ହେବ, ଏଥିରେ ନୋ ଡାଉଟ୍। ତାର କାରଣ କାର୍ଯ୍ୟକର୍ତ୍ତା ବି ଯେତେବେଳେ ବିଜୟ ହାସଲ ହେଇଯାଏ, କାର୍ଯ୍ୟକର୍ତ୍ତାଙ୍କର ମନରେ ଅଲଗା ପ୍ରକାର ଉତ୍ସାହ ଆସେ। ତାର ଅର୍ଥ ନୁହେଁ ଯେ ଆମେ ହାରିଗଲେ ବି 2024ରେ ଆମର କାର୍ଯ୍ୟକର୍ତ୍ତା ଲଢ଼ିବେ ନାହିଁ ବା କାର୍ଯ୍ୟକର୍ତ୍ତା କାମ କରିବେ ନାହିଁ। ନିରନ୍ତର ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିର, ସାଙ୍ଗଠନିକ କାମ ହେଉ ବା ଅନ୍ୟାନ୍ୟ କାମ ହେଉ। କିନ୍ତୁ ଗୋଟେ ଜିନିଷ, ଯଦି ଏଇ ନିର୍ବାଚନ ଯେଉଁ ଧାମନଗର ନିର୍ବାଚନରେ ବିଜୟ ହାସଲ ଆମର ହୁଏ, ଯେଉଁ କଥା କହିଲେ, ଏମିତି ତ 2024ରେ ମୋର ଆଜି ବି ବିଶ୍ୱାସ ଅଛି, ଆମେ ବାଇ ଇଲେକ୍ସନ୍ ଯେତେ ବି ହାରୁନା କାହିଁକି, କିନ୍ତୁ 2024ରେ ସରକାର ବଦଳିବେ, ଏଥିରେ କିଛି ଦ୍ୱିମତ ନାହିଁ। ଏହାର ବହୁତ ଲମ୍ବା କାହାଣୀ ଅଛି, ସେ ବିଷୟକୁ ମୁଁ ଯାଉନି। ତେଣୁ ଇଏ ଯେଉଁ ବାଇ ଇଲେକ୍ସନ୍ ଧାମନଗର ଉପରେ ଯେ 2024 ନିର୍ଭର କରୁଛି ତା କଥା ନୁହେଁ, କିନ୍ତୁ ସ୍ୱାଭାବିକ ରୂପ ସେ ସିଏ ଯେଉଁ ଆଗରୁ ବାଇ ଇଲେକ୍ସନ୍ ଜିତୁଥିଲେ, ଏଥର ଫେଲିୟର ହେବେ, ତାର ବି ଗୋଟେ ମେସେଜ ଯିବ।
ସାର୍, ପଦ୍ମପୁର ଇଲେକ୍ସନ ମଧ୍ୟ ରହିବ, କିଭଳି ପ୍ରସ୍ତୁତ ରହିବ ବିଜେପିର ଆଉ କିଛି ଦିନ ପରେ?
ଯେଉଁ କଥା ମୁଁ କହିଲି, ପ୍ରସ୍ତୁତ କିଛି ନାହିଁ, ଆମର ନିରନ୍ତର ପ୍ରକ୍ରିୟାରେ ଯେଉଁ ଆମର କାମ ଚାଲିଛି, ଜଷ୍ଟ ଖାଲି ତାକୁ ଆମେ ଆଉ ଟିକେ ଢଙ୍ଗରେ ଯେଉଁ କିଛି ନୀତି ନିୟମ ଅଛି, ଇଲେକ୍ସନ୍ ଯେଉଁ ନୋଟିଫିକେସନ୍ ହେଲା ପରଠୁ ମନେ କରନ୍ତୁ ନମିନେସନ୍ ହେବ, ପ୍ରଚାର ପ୍ରସାର ହେବ, କେବଳ ସେତିକି ମାତ୍ର ଅଧିକ କାମ ହେବ। ତା ନହେଲେ ଆମର ଯେଉଁ ଷ୍ଟ୍ରକ୍ଚର ଅଛି, ଯେଉଁପରି କାମ ଚାଲିଛି, କେଉଁଠି ହୁଏତ କମ୍ ବେଶୀ ହେଇଥାଇପାରେ। ତେଣୁ ତାକୁ ଆଧାର କରିକି ହିଁ ଆମେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। ତା ଛଡ଼ା ଦେଶରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଖାଲି ଦେଶରେ ନୁହେଁ ବିଦେଶରେ ମଧ୍ୟ ନାମ କରିସାରିଲେଣି, ଏ କଥାକୁ ଲୋକ ନିକଟରୁ ଦେଖୁଛନ୍ତି। ବିଗତ କରୋନା ମହାମାରୀ ସମୟରେ କେମିତି ମୁକାବିଲା କରାଗଲା, ୟୁକ୍ରେନ୍ ଆଉ ରାସିଆ ଯୁଦ୍ଧ ସମୟରେ କେମିତି ସେଠୁ 22,000 ଲୋକକୁ ଉଦ୍ଧାର କରାଗଲା। ତେଣୁ ଏଇ ଯେଉଁ ସ୍ପେଶାଲ ମାନେ ଗୋଟେ ଏକ୍ସେପସନାଲ ଆଚିଭମେଣ୍ଟ ଯେଉଁଟା କୁହାଯାଉଛି, ଯେଉଁଟାକି କେବେ ଆଉ କେଉଁ ସରକାର ଥିଲେ ବି ଏ କଥା ସମ୍ଭବ ହେଇପାରିନଥାନ୍ତା, କେବଳ ଭାରତୀୟ ଜନତା ପାର୍ଟି ସମୟରେ ଯଦି ଆମେ କହିବା ଏ ପ୍ରକାର କାରଗିଲ ଯୁଦ୍ଧଠୁ ଆରମ୍ଭ କରିକିରି, ତେଣୁ ତମାମ ବିଷୟକୁ ଲୋକ ନିକଟରୁ ଦେଖୁଛନ୍ତି। ସେଇଥିପାଇଁ ପଦ୍ମପୁର ନିର୍ବାଚନ ଯେଉଁ ଉପନିର୍ବାଚନ ଅଛି, ସେଥିରେ ମଧ୍ୟ ଆମର କାର୍ଯ୍ୟକର୍ତ୍ତା ଉତ୍ସାହିତ ଭାବରେ କାମ କରିବେ। କିନ୍ତୁ ଗୋଟିଏ କଥା ଏଇଠି ଦେଖାଯାଉଛି, ଯେହେତୁ ସେମାନେ ଶାସନ କ୍ଷମତାରେ ଅଛନ୍ତି ବିଜେଡ଼ି, ସେମାନେ କଳବଳ କୌଶଳ ଲଗେଇକିରି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ସେମାନେ ନିର୍ବାଚନ କେମିତି ଜିତିବେ ସେସବୁ ଯୋଜନା କରୁଛନ୍ତି। ଆଉ ଅନେକ ସମୟରେ ସାଧାରଣ ଲୋକଟି ବୁଝିପାରୁନଥିବା କାରଣରୁ ଆମର ଭାରତୀୟ ଜନତା ପାର୍ଟିର ବିଚାର ହେଉ ବା ଦେଶର ଯେଉଁ ପ୍ରଗତି ବିଷୟରେ ବୁଝିପାରୁନଥିବା କାରଣରୁ ସେମାନେ ଟିକେ ସକ୍ସେସ୍ ହେଇଯାଉଛନ୍ତି। କିନ୍ତୁ ମୋତେ ଲାଗୁନାହିଁ ଧାମନଗର ନିର୍ବାଚନରେ ସେମାନେ ସକ୍ସେସ୍ ହେବେ।
ପଦ୍ମପୁର କିଏ ଦାୟିତ୍ୱରେ ରହିବେ? ଆପଣ ରହିବେ, ବିଜେଡି?
ନାଇଁ, ସେମିତି ଦେଖନ୍ତୁ, ସେମିତି କିଛି ନାହିଁ। ଯେଉଁ କଥା ମୁଁ କହିଲି, ଆମର ଗୋଟେ ଷ୍ଟ୍ରକ୍ଚର ଅଛି, ଆମର ବିଭିନ୍ନ ମନେ କରନ୍ତୁ ସାଙ୍ଗଠନିକ ସମୟରେ କିଏ କେଉଁ ଦାୟିତ୍ୱ ରହିବ, ପୁଣି ନିର୍ବାଚନ ସମୟରେ କିଏ କେମିତି ହେବ, ଏଇଟା ଆମର ପାର୍ଟି ନିଷ୍ପତ୍ତି କରେ। ଆମର ଯେଉଁ ରାଜ୍ୟ ଟିମ୍ ଅଛି, କୋର୍ କମିଟି ଅଛି, ଏମିତି ବିଭିନ୍ନ ଯେଉଁ ଟିମ୍ ଅଛି, ସେ ଟିମ୍ ହିଁ ଏଟାକୁ ନିଷ୍ପତ୍ତି କରେ।
ସାର୍, ସେମାନେ କହୁଛନ୍ତି ବିକାଶ ଜାଗାରେ ଅନୁକମ୍ପା, ତ ଏଠି କଣ ଅନୁକମ୍ପା?
ଆଚ୍ଛା, ବିକାଶ କିଏ କରୁଛି?
ହଁ, କଣ ହେଇଛି କି ନାହିଁ ବିକାଶ?
କ'ଣ ଗାଁ ଗାଁରେ ମଦ ଦୋକାନ, that is ବିକାଶ? ଲୋକଙ୍କୁ ମାତାଲ କରିବା, that is Bikash? Chicken ମଦ ଦେଇକରି ଲୋକଙ୍କୁ ଭୁଆଁ ବୁଳେଇବା ସେଠି ବିକାଶ? ସେମାନେ ବିନାଶ କରୁଛନ୍ତି। ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ତ କହିବି, ଆଜି ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ କହିପାରିବିନି, ଯେଉଁ କଥା କହନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କ'ଣ ବିକାଶ ହେଇଛି ସେ ଜିଲ୍ଲାବାସୀ କହିବେ। ସେଇଠୁ ସେ କହନି ଭାତ ହାଣ୍ଡିରୁ ଗୋଟେ ଚିପିଲେ ଜଣା ପଡ଼ିଯାଏ ଯେ ଭାତଟା ମାନେ ହାଣ୍ଡିର ଭାତଟା ସିଝିଛି କି ନାହିଁ। ତେଣୁ ଏ ଜିଲ୍ଲାରୁ ହିଁ ଆମେ କହିପାରିବା ଯେ ସାରା ରାଜ୍ୟରେ ବିକାଶ କ'ଣ ହେଇଛି। ମୁଖ୍ୟମନ୍ତ୍ରୀ 30ଟା ଜିଲ୍ଲାର ନାମ କହିପାରିବେନି, ତେଣୁ ବିକାଶ କ'ଣ କଥା କହୁଛନ୍ତି? ଯେ 30ଟା ଜିଲ୍ଲାର ନାଁ କହିପାରିବେନି, ତାଙ୍କର ଆଉ ସେ ବିକାଶ କଥା କ'ଣ କହିବେ? ଆମେ ଦେଖିଛୁ 22 ବର୍ଷ 22ଟା କାମ ଏମିତି କ'ଣ କହିଛନ୍ତି, କରୁନାହାନ୍ତି, ଆମେ କ'ଣ କରିଛନ୍ତି? ଯେତେ ଭାରତ ସରକାର କାର୍ଯ୍ୟକ୍ରମକୁ ନିଜ ନାଁରେ ସେ କରିଛନ୍ତି, ଏଇଟା ହେଉଛି ବିକାଶ, ଆଉ କିଛି
ତାହେଲେ ଧାମନଗର ନିର୍ବାଚନ ଫଳାଫଳ ଗୋଟେ ନିର୍ଣ୍ଣାୟକ ମୋଡ଼ ନବ 2024 ନିର୍ବାଚନ।
ନିଶ୍ଚିତ ଭାବରେ ଆପଣମାନେ ସନ୍ଧ୍ୟା ସୁଦ୍ଧା ତାର ରେଜଲ୍ଟ ଆମେ ଓଡ଼ିଶାବାସୀ କାହିଁକି ଦେଶବାସୀ ଜାଣିବେ।